ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ ଏ କେ ରଥ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶେଷ କକ୍ଷପଥ ପରିଭ୍ରମଣ କରିଛି ଚନ୍ଦ୍ରଯାନ 3, ଆଉ ମାତ୍ର 25 କିଲୋମିଟର ଦୂର ବୋଲି କୁହାଯାଉଛି। ବୁଧବାର ସଫ୍ଟ ଲ୍ୟାଣ୍ଡିଂ ନେଇ ଆମେ କେତେ ଆଶାବାଦୀ ରହିବା?
ନମସ୍କାର। ଆପଣ ଯାହା କହିଲେ, ଏଟା ତ ବହୁତ ଭଲ ଚାଲିଛି। ବର୍ତ୍ତମାନ ସୁଦ୍ଧା ପୁରା ସ୍ମୁଥ ଚାଲିଛି। ଯାହା ତାଙ୍କର ପ୍ଲାନ୍ଡ ଆକ୍ଟିଭିଟି, ସେଇ ଅନୁସାରେ ଚନ୍ଦ୍ରଯାନ 3ର ବର୍ତ୍ତମାନ ପ୍ରୋଗ୍ରେସ ହଉଛି। ପ୍ରପଲସନ ମଡ୍ୟୁଲ ହେଇଯାଇଛି ସେପାରେସନ। ବର୍ତ୍ତମାନ ଲାଷ୍ଟ ଡିବୁଷ୍ଟିଂ କରିଦେଲେଣି, ସେକେଣ୍ଡ ଡିବୁଷ୍ଟିଂ। ବର୍ତ୍ତମାନ ସେଟା 25 କିଲୋମିଟରରୁ 132 କିଲୋମିଟରରେ ଅଛି। ସେଇଟା ହଉଛି ତାଙ୍କର ରାଇଟ୍ ମାନେ ଉଚ୍ଚତା, ଯୋଉଠୁ ସେମାନେ ଆରମ୍ଭ କରିବେ ଇଏ ଲ୍ୟାଣ୍ଡିଂ। ତ ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ। ଆପଣ ଯାହା କହିଲେ ଯେ ସୂର୍ଯ୍ୟ ଚନ୍ଦ୍ରରେ ସକାଳ ହବା ପାଇଁ ମର୍ଣ୍ଣିଂ, ମାନେ ମର୍ଣ୍ଣିଂଟା ଚନ୍ଦ୍ରରେ 14 ଦିନ, ଆମର ଇଏ ପୃଥିବୀ ହିସାବରେ 14 ଦିନ ରାତି ଆଉ 14 ଦିନ ଦିନ। ସେ ଦିନ ସକାଳଟା ଆରମ୍ଭ ହବ 23 ତାରିଖ। ତ 23 ତାରିଖ ମାନେ ଇଭିନିଂ 5ଟା 45ରେ ସେମାନେ ଲ୍ୟାଣ୍ଡିଂ ପ୍ରୋସେସ କରିବେ। ତ ଆମେ ଭାବୁଛୁ ନିଶ୍ଚୟ ଏଇଟା ସକ୍ସେସଫୁଲ ହବ। ବର୍ତ୍ତମାନ ସବୁ ପ୍ରିକସନ ନେଇଛି ଇସ୍ରୋ ଆଉ ସବୁ ଚାଲିଛି ବର୍ତ୍ତମାନ।
ଓକେ, ତାହେଲେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, ସଫଳତା ପାଇବ, ଇଏ ନେଇ ଗୋଟେ ବଡ଼ ଆଶା ଆମେ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ଆଲୋଚନା ପାଇଁ।